ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଏବେ ଚନ୍ଦ୍ରଭାଗା ଯାଉଛେ, ମାନେ କର୍ଣ୍ଣାକ ମନ୍ଦିରକୁ, ସୂର୍ଯ୍ୟ ମନ୍ଦିର କୁହନ୍ତି ଯାହାକୁ। ତ ଚାଲନ୍ତୁ ଉପରକୁ ଯିବା, ତ ଦେଖିବା ଏବେ। ତ ଏବେ ଆମେ ଗୋଟେ ଟ୍ରାଭେଲର କରିଛେ, ଟ୍ରାଭେଲର ସବୁ ବସିକି ଯିବା। ତ ଟ୍ରାଭେଲର ସମସ୍ତେ ବସିଯାଇଛନ୍ତି, ତ ମୁଁ ଏକା ଅଛି, ଏବେ ବସି ଯାଉଛି। ତ ଏଇଟା ହେଉଛି ସେ ଯେଉଁ ଡାବା ବିକ୍ରି ହୁଏ, ଡାବ ପଇଡ଼। ଏଇଟା ସବୁ ହେଲା କାଜୁ। ତ ଏଠି ସବୁ ଦୋକାନ ବସିଛି, ଖେଳନା ଦୋକାନ। ତ ଆଉ ଟିକେ ଭିତରକୁ ଯିବା। ତ ଦେଖନ୍ତୁ, କର୍ଣ୍ଣାକ ପୁରା ପହଞ୍ଚିଗଲେ ଡାଇରେକ୍ଟଲି। ବହୁତ ସୁନ୍ଦର ଆସିଛି ପୁରା ଆକାଶଟା, ଦେଖନ୍ତୁ, ମାନେ ବହୁତ ଦୂରଠୁ ଅଛି। ତ ଫଟୋ ମୁଁ ଏଇଠି ଦେଇଦେଉଛୁ, କେମିତି ଆଉ ଉଠେଇଛେ ହାତ କରିକି, ତ ଫଟୋ ଦେଇଦେଉଛି, ଦେଖ। କୋଣାର୍କର। ତ ଦେଖନ୍ତୁ, ଏବେ ଟିକଟ ଦେଇଦେଲେ, ଆମକୁ ଏବେ ଭିତରକୁ ଛାଡ଼ିଲେ। ଏବେ ମାନେ ବହୁତ ପ୍ରବଳ ପାହାଚ ଅଛି। ଏଠୁ ଯିବା ଚଢ଼ିକି, ପୁଣି ଏଇ ଯେଉଁ ମନ୍ଦିରଟା ଦେଖାଯାଉଛି, ପୁଣି ଏଠି ପାହାଚ, ଆଉ ସେଠି ଯାଇକି ମନ୍ଦିର ପହଞ୍ଚିବ। ତ ଲୋକମାନେ ଚଢ଼ି ପାରୁନାହାନ୍ତି, ପୁରା ଉଞ୍ଚା ପାହାଚ। ସେଇ ହେଉଛି ତାର ବ୍ୟାକଗ୍ରାଉଣ୍ଡଟି। ତ ଯିବା ଟିକେ ଭିତରକୁ ଦେଖିବା। ତ ସେ ଯେଉଁ ମନ୍ଦିର ପାଖକୁ ଏଲାଉ ନାହିଁ କାହାକୁ, ସେ ମନ୍ଦିର ପାଖକୁ ଯାଇ ହେଲାନି, ମନ୍ଦିର ପାଖକୁ ଏଲାଉ ନାହିଁ। ଏଠି ଫଟୋ ସୁଟ୍ ଚାଲିଛି। ମନ୍ଦିର ଭିତରକୁ କାହାକୁ ବି ଏଲାଉ ନାହିଁ, କେହି ବି ଯାଇନାହାନ୍ତି। ଯାଇକି ରେକର୍ଡ କରୁଛନ୍ତି।
କି ପାହାଚ।
আমি দিয়ে আসলাম, তবে দিয়ে আসলাম। গালাগালিতে দিয়ে আসলাম চাকরি, গালাগালি দিয়ে বলতে লাগছি। সারাদিন আমি একটা যাচ্ছি, একটা মানুষ কতটা কষ্ট করবে, এখানে আছি ঘুরতি, একটা যাচ্ছি আর
দেখে ଦେଖ ମନ୍ଦିର।
अभी हम भी यही सोच रहे हैं।
सुनिए, आप ऐसे सिंदूर लेकर के दीदी ऐसे बिंदी लगाते, ऐसे लगाना मत। सिंदूर लेकर के देखो मेरी एक्शन, ऐसे घुमाए के लगाएंगे तो आपका बड़ी एक्सरसाइज रहेगा, साथ भी का आयुष बढ़ेगा। फिर ये के बात है, सूर्य भगवान का बेटा का नाम है। आप लोग को ऐसे
1200 ହାତୀ।
ତ ଏଠି ଯେଉଁ ଗରମ କରୁଛି ଆଉ କହିବାକୁ ନାହିଁ, ପ୍ରବଳ ଗରମ, ମାନେ ଆଜି ପୁରା ଖରା ହେଇଛି, ପ୍ରବଳ ଗରମ ଆଜି। ତ ଏଟା ହେଉଛି ସେ ଯେଉଁ ଖୁଣ୍ଟ ଭଳିଆ ଅଛି, ଚାରୋଟି ଖୁଣ୍ଟ ଅଛି। ତ ଏବେ ଆମେ ଫେରି ଯାଉଛୁ।
ଏଟା ଭୁବନେଶ୍ୱର। ଆଗକୁ ଚନ୍ଦ୍ରଭାଗା ଅଛି, ଦେଖନ୍ତୁ। ଚନ୍ଦ୍ରଭାଗାରେ ବେଶୀ ଭିଡ଼ ନାହିଁ, କେବଳ ସମୁଦ୍ର ହେଇ ପହଞ୍ଚିଗଲେ ଏବେ।